ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣରେ ଭଗବାନ ନୃସିଂହଙ୍କର ବ୍ରତ ବିଧି ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାର ଆଗ ପ୍ରସଙ୍ଗ। ରାଜା କୃଷ୍ଣବଲ୍ଲଭ ସମସ୍ତ ଦେବତା, ସର୍ବ ଋଷିଗଣ, ଦୁର୍ଗା ଦେବୀ ସହିତ ଦଶ ଦିଗପାଳଙ୍କୁ ନମସ୍କାର କରି ଯଜ୍ଞବେଦୀ ନିକଟରେ ଆସନ ଦେଇ ବସାଇଲେ। ଏହାପରେ ରାଜା କୃଷ୍ଣବଲ୍ଲଭ ବେଦବରଙ୍କ ନିକଟକୁ ଯାଇ କହିଲେ, ହେ ପିତାମହ, ଆପଣ ମୋ ପୁତ୍ର ଦୁଇ ଜଣଙ୍କୁ ବ୍ରତ କରାନ୍ତୁ। ରାଜା ବଲ୍ଲଭଙ୍କଠାରୁ ଏକଥା ଶୁଣି ବ୍ରହ୍ମା ସଙ୍ଗେ ସଙ୍ଗେ ଇନ୍ଦ୍ରଙ୍କୁ ଆଦେଶ ଦେଲେ। କହିଲେ, ହେ ଇନ୍ଦ୍ର, ତୁମେ ଏବେ ସୁଧର୍ମା ସଭା ଘେନି ଏଠାକୁ ଆସ। ବିଧାତାଙ୍କର ଆଜ୍ଞା ପାଇ ଶଚୀନାଥ ଯଜ୍ଞବେଦୀ ନିକଟରେ ସୁଧର୍ମା ସଭାକୁ ସଙ୍ଗେ ସଙ୍ଗେ ଆଣି ରଖିଲେ। ସୁଧର୍ମା ସଭାରେ ଆସିଥିବା ସମସ୍ତ ଅତିଥି ବସିଲେ। ଦେବଗଣ ଆକାଶ ମାର୍ଗରୁ କୁସୁମ ବିଞ୍ଚିଲେ। ସ୍ୱର୍ଗର ବିଳାସିନୀ ମାନେ ନୃତ୍ୟ କଲେ। ତୁମ୍ବୁରୁ ବଜାଇ ବୀଣା ଧ୍ୱନିକୁ ଟେକି ଆନନ୍ଦରେ ଗୀତ ଗାଇଲେ। ମର୍ଦ୍ଦାଳ, ଗୁଣା, ଦୁନ୍ଦୁଭି ଓ କଂସାଳ ବାଜା ଗନ୍ଧର୍ବମାନେ ବଜାଇଲେ। ମଙ୍ଗଳ ଗୁର୍ଜରୀ ରାଗରେ ମହୁରୀ ବାଜିଲା। ଏହାପରେ ଚତୁରାନନ ଆଜ୍ଞା ଦେଇ କହିଲେ, ହେ ରାଜା କୃଷ୍ଣବଲ୍ଲଭ, ତୋ ପୁଅ ଦୁଇଜଣଙ୍କୁ ଶୀଘ୍ର ବେଶ କରି ବେଦୀ ଉପରକୁ ଆଣ। ବେଦ ବିଧାନରେ ପ୍ରଭୁ ଚକ୍ରଧରଙ୍କ ବ୍ରତଘର ହେବ। ରାଜା ବଲ୍ଲଭ ଏକଥା ବ୍ରହ୍ମାଙ୍କଠାରୁ ଶୁଣି ପତ୍ନୀ ଭଗବତୀଙ୍କୁ କହିଲେ, ହେ ସଖୀ, ଚାଲ ଏବେ ଦୁଇ ପୁତ୍ରକୁ ଧରି ଆମେ ବେଦୀ ଉପରକୁ ଯିବା। ରାଣୀ ଭଗବତୀ ଦୁଇ ପୁତ୍ରଙ୍କୁ ବେଶ କରିବାରେ ଲାଗିଲେ। ଘଣ୍ଟି ଗାଗୁଡ଼ି ପୁତ୍ରର ଶିର ଉପରେ ଲଗାଇ ଦେଲେ। କୁଙ୍କୁମ ଲଗାଇ ଦେହରୁ ମଳି ଛଡ଼ାଇ ଦେଲେ। ଆଖିରେ ସରୁ ଅଞ୍ଜନ ରେଖା ତୋଳିଦେଲେ। ରମଣୀୟ ପୀତବସନ ଆଣି ପିନ୍ଧାଇଦେଲେ। ସୁବର୍ଣ୍ଣର ନୋଳି କର୍ଣ୍ଣରେ ଖଞ୍ଜିଦେଲେ। ଦୁଇ ଅଙ୍ଗୁଳିରେ ରାଣୀ ଘନସାର ଧରି ଦୁଇ ପୁଅଙ୍କ କପାଳରେ ଯତ୍ନରେ ଦେଲେ। ତ୍ରିମୁଣ୍ଡି ଦୟଣାରେ ତୂଳ ବାନ୍ଧିଦେଲେ। ରାଣୀ ହାତରେ କଙ୍କଣ ଓ ଆଙ୍ଗୁଠିରେ ମୁଦି ପିନ୍ଧାଇଦେଲେ। କଣ୍ଠରେ ସ୍ୱର୍ଣ୍ଣର ପଦ୍ମମାଳା ନେଇ ଖଞ୍ଜିଦେଲେ। ଶ୍ରୀପୟରରେ ନୂପୁର ଲଗାଇଦେଲେ। ପ୍ରଭୁ ଶେଷ ଓ ନୃସିଂହ ଅଷ୍ଟାଦଶ ଚିହ୍ନରେ ବିରାଜମାନ ହେଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, କୋଦଣ୍ଡ, ଗୋସ୍ପଦ, ଲଙ୍ଗଳ, ବେଣୁ, ମୂଷଳ, ଧ୍ୱଜ, ବଜ୍ର, ଖଡ଼୍ଗ, ସାୟକ, ଜମ୍ବୁ, କଳସ, ଅଙ୍କୁଶ, ଶାରଙ୍ଗ ଏହିପରି ଅଷ୍ଟାଦଶ ଚିହ୍ନ ପ୍ରଭୁ ନୃସିଂହଙ୍କର ପାଦରେ ଶୋଭା ପାଉଥିଲା। କେବଳ ଏହି ଚିହ୍ନ ଭକ୍ତଙ୍କୁ ଦେଖାଯାଉଥିଲା ଓ ଭକ୍ତଙ୍କୁ ଏହି ଚିହ୍ନ ଦେଖାଯାଉନଥିଲା। ରାଣୀ ଭଗବତୀ ଅଭକ୍ତଙ୍କୁ ଏହା ଦେଖାଯାଉନଥିଲା, ଭକ୍ତଙ୍କୁ ଏହା ଦେଖାଯାଉଥିଲା। ରାଣୀ ଭଗବତୀ ପୁତ୍ର ଭାବି ପ୍ରଭୁଙ୍କୁ ବେଶ କରୁଥିଲେ। ଶେଷଦେବ ଓ ନରସିଂହ ବେଶ କରି ଶେଷଦେବ ଓ ନୃସିଂହଙ୍କୁ ବେଶ କରି ଦେଇ ତୁଣ୍ଡୁଳ ଘେନି ହସ୍ତ ଆଞ୍ଜୁଳିରେ ଧରିଦେଲେ। ପୂର୍ଣ୍ଣକୁମ୍ଭ ଉପରେ ତମ୍ବା ଢାଳ ରଖିଦେଲେ। ଆମ୍ବ ଡାଳ ଉପରେ ନାରିକେଳ ଫଳ ଥୋଇଦେଲେ। ବେଦୀ ଆଗରେ ରମ୍ଭା ତରୁ ପୋତିଦେଲେ। ସଧବା ନାରୀମାନେ ହୁଳହୁଳି ପକାଇଲେ। ବିପ୍ରମାନେ କାଣ୍ଡି କାଣ୍ଡି ମଙ୍ଗଳାଷ୍ଟାକ ଗାନ କରିବାରେ ଲାଗିଲେ। ଅଳାବେଣୀ ଅଧାଟି ସହିତ ଯୋଡ଼ି ଶଙ୍ଖ ବାଜୁଥାଏ। ଏହି ସମୟରେ ପ୍ରଭୁ ଶେଷ ନୃସିଂହ ବେଦୀ ଉପରେ ବିଜେ କଲେ। ବେଦୀରେ ଦେବଙ୍କୁ ଦେଖି ବ୍ରହ୍ମା ଜୟ ଜୟକାର କଲେ। ପଦ୍ମଯୋନି ଦେବଙ୍କ ପଦ୍ମପାଦକୁ ନମସ୍କାର କଲେ। ଜଣ ଜଣ କରି ଦେବତା ଓ ଋଷିମାନେ ଉଠି ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। ବ୍ରହ୍ମା ଉଠିପଡ଼ି କରଯୋଡ଼ି କହିଲେ, ହେ ଭାବଗ୍ରାହୀ, ତୁମ୍ଭ ଜନ୍ମ ଦେଖିକରି ଆମ୍ଭେ ସମସ୍ତେ ତ୍ରାହି ପାଇଗଲୁ। ଆପଣ ମନକୁ ମନ ଆସି ଜାତ ହେଲେ। ତୁମ୍ଭକୁ କେବଳ ସୁଜ୍ଞାନୀ ପଣ୍ଡିତମାନେ ଚିହ୍ନି ପାରନ୍ତି। ପାଷାଣ ଲୋକ ତୁମ୍ଭକୁ ଚିହ୍ନି ପାରନ୍ତି ନାହିଁ। ଏମାନେ କେବଳ ବୃଥାରେ ମାଳା ଗଡ଼ାଉଛନ୍ତି। ସର୍ବ ଆତ୍ମା ଏକ ବୋଲି ଏମାନେ ଜାଣି ପାରନ୍ତି ନାହିଁ।
ହେ ନାରାୟଣ, ତୁ କଟିଲେ କି ତଣ୍ଡୁଳ ପାଇଛି କି? ପବନକୁ କିଏ ବାନ୍ଧି ତା ରୂପକୁ ଦେଖିଛି କି? ସଂସାରେ ହେ ନାରାୟଣ, ତସୁ କୁଟିଲେ କିଏ ତଣ୍ଡାଳ ପାଇଛି କି? ପବନକୁ କିଏ ବାନ୍ଧି ତା ରୂପକୁ ଦେଖିଛି କି? ସଂସାର ଆକାଶକୁ କିଏ ମାପି ପାରିଛି କି? ଗଙ୍ଗାର ବାଲିକୁ କିଏ ଗଣି କିଏ ଶେଷ କରିଛି କି? ସମୁଦ୍ର କୂଳକୁ କିଏ ସ୍ଥିର କରିପାରିଛି କି? ହେ ନାରାୟଣ, ସେହିପରି ହରି ପ୍ରାଣୀଙ୍କୁ ଅଦୃଶ୍ୟ ଅଟନ୍ତି। ତୁମ୍ଭର ସିନା ସମସ୍ତ ଏକ ଆତ୍ମା ଅଟନ୍ତି ଓ ଆତ୍ମା ଚିହ୍ନିଲେ ଲୋକଙ୍କୁ ଆପଣ ମହାତ୍ମା ବୋଲି କହନ୍ତି। କିଏ କହେ ହରିଙ୍କୁ ମୁଁ ଶେଷରେ ପାଇଛି। ଆପଣ ତ ସର୍ବଘଟରେ ପରମାତ୍ମାରେ ଅଛନ୍ତି, ଆତ୍ମାରାମରେ ଅଛନ୍ତି। ସେ ଆତ୍ମାରାମକୁ ଚିହ୍ନି ନ ପାରି ନର ମତିଭ୍ରମରେ ମରେ। କୋଟି କୋଟି ବ୍ରହ୍ମାଣ୍ଡ ଯାହାର ପାଦ ଓ ଲୋମ ମୂଳରେ ଥାଏ, ରେଣୁ ଓ ପରମାଣୁ ହୋଇ ଉଡୁଥାନ୍ତି, ମୋତେ ଆପଣ ଏ ସଂସାରରେ ବ୍ରହ୍ମା ରୂପେ ଜାତ କଲ। ପ୍ରଭୁ, ମୁଁ ବ୍ରହ୍ମା ହେଲେ ମଧ୍ୟ ଆପଣଙ୍କ ଆଦିଅନ୍ତ ପାଇ ପାରିଲି ନାହିଁ। ମୁଁ ମନ୍ଦପଣ କରି କୃଷ୍ଣବଲ୍ଲଭକୁ କହି ଆପଣଙ୍କୁ ବେଶ କରାଇ ଆଣିଲି। ମୁଁ କେଡ଼େ ଲୋକ ଯେ ଆପଣଙ୍କ ପାଖକୁ ଗଲି ନାହିଁ। ଆପଣଙ୍କୁ ନ କହି ପ୍ରଥମେ ବେଦୀ ଉପରେ ବସି ପଡ଼ିଲି। ଏଥିରେ ମୋହର ଦୋଷ ଥିଲେ ପ୍ରଭୁ କ୍ଷମା କରିଦେବେ। ହେ ପ୍ରଭୁ ନାରାୟଣ, ଚାପିବାରୁ ମୋର ନାମ ବ୍ରହ୍ମା ହୋଇଛି, ନହେଲେ ମୁଁ କିଏ ପ୍ରଭୁ? ମୋର ଦେହ ଅନ୍ତେ ମୁଁ କୋଉଠି ଜନ୍ମ ହେବି ତାହା ମୁଁ ଜାଣିନି। କେଉଁଠୁ ଆସି ମୁଁ କେଡ଼େ କର୍ମ କଲି ପ୍ରଭୁ? ତୁମର ରୂପ ପ୍ରତ୍ୟକ୍ଷ ବ୍ରହ୍ମମୁଖ ଅଟେ। ବାହାରେ ଦେହକୁ ନ ଲୋଡ଼ି ତୁମ ପାଦ କଳ୍ପକୁ ଲୋଡ଼ିଥାଅ। ହେ ପ୍ରଭୁ, ଏବେ ଆପଣ ରାଜା କୃଷ୍ଣବଲ୍ଲଭ ଘରେ ଜାତ ହୋଇଛ। ରାଜା ମୋତେ କହୁଛି ଯେ ମୁଁ ତୁମକୁ ବ୍ରତ ଘର କରିବା ପାଇଁ। ଆପଣଙ୍କୁ ନ କହି କିପରି କି ରୂପରେ ମୁଁ ବ୍ରତ କରିବି? ବ୍ରହ୍ମା ପ୍ରଭୁ ନୃସିଂହଙ୍କ ପାଦପଦ୍ମକୁ ଚିହ୍ନି କହିଲେ। ବ୍ରହ୍ମାଙ୍କର କଥା ଶୁଣି ଭଗବାନ ବିଷ୍ଣୁ ହସ ହସ ହେଲେ। ବିଷ୍ଣୁ କହିଲେ, ହେ ବିଧାତା, ତୁମେ କଣ ମୋ ଠାରୁ ସାନ କି? ମୋ ଠାରୁ ତୁମର ମହିମା ସହସ୍ର ଗୁଣରେ ଅଧିକ ଅଟ। ଯିଏ କହିଛି ଏକାବେଳେ କହେ ହରି, ହର ଓ ବ୍ରହ୍ମା ବୋଲି। ବ୍ରହ୍ମା ସିନା ଏ ସୃଷ୍ଟିକୁ ସର୍ଜନା କରିଛି। ଯଦି ଲୋକ ବ୍ରହ୍ମାଙ୍କ କଥା ନ ମାନନ୍ତି, ତେବେ ସମସ୍ତେ ତାକୁ ନିନ୍ଦା କରନ୍ତି। ବିଷ୍ଣୁ ପରା ପୁରୁଷ ନିନ୍ଦାକୁ ଡରନ୍ତି। ଆମକୁ ବ୍ରତ ନ କରି ତୁମେ ଯିବ କୁଆଡ଼େ? ତେଣୁ ହେ ବ୍ରହ୍ମା, ତୁମେ ହିଁ ଏହି ବ୍ରତର ଦଶକର୍ମ ଆରମ୍ଭ କର। ଭଗବାନ ବିଷ୍ଣୁ କହିଲେ, ହେ ବ୍ରହ୍ମା, ତୁମେ କଣ ମୋଠାରୁ ସାନ ଅଟ କି? ଲୋକମାନେ ତ ଆମ୍ଭକୁ ଏକାବେଳେ ଡାକନ୍ତି ଯେ ହରି, ହର, ବ୍ରହ୍ମା ବୋଲି। ଆମେ ତିନିଜଣ କହିବାକୁ ଗଲେ ସମାନ। ବ୍ରହ୍ମା, ତୁମେ ସୃଷ୍ଟିକି ଭିଆଣ କରିଛ, ଏହା ସତ୍ୟ। ଲୋକ ନିନ୍ଦା ହେବ ବୋଲି ଯିଏ ବିଧିକି ନ ମାନିଲା, ବିଷ୍ଣୁ ପରା ଏ ପୁରୁଷକୁ ନିନ୍ଦା ହେବ ବୋଲି ଯିଏ ଡରିଗଲା, ସେ ସମାଜକୁ କଣ ଦିଗଦର୍ଶନ ହେବ? ଆମ୍ଭ ଦୁଇ ଭାଇଙ୍କୁ ବ୍ରତ ନ କରି କିପରି ତୁମେ ଯିବ? ଆମ୍ଭ ଦୁଇ ଭାଇ ପୃଥିବୀରେ 10 ଥର ଅବତାର ହେବୁ। ତେଣୁ ତୁମେ ଦଶ କର୍ମ ବ୍ରତ ସଂସାରରେ କର। ବ୍ରହ୍ମା। ସେହିଦିନଠାରୁ ବ୍ରତ ଘରରେ ଦଶକର୍ମ ପ୍ରଚଳିତ ହୋଇ ଆସୁଛି। ସେହିଦିନଠାରୁ ବ୍ରତ ଘରରେ ଦଶକର୍ମ ପ୍ରଚଳିତ ହୋଇ ଆସୁଛି। ଭଗବାନ ଶ୍ରୀବିଷ୍ଣୁ କହିଲେ, ହେ ବ୍ରହ୍ମା, 7 ବର୍ଷଠାରୁ 10 ବର୍ଷ ପର୍ଯ୍ୟନ୍ତ ବ୍ରତଘର କର୍ମ ବେଦରେ ଲେଖା। 7 ବର୍ଷରୁ 10 ବର୍ଷ ମଧ୍ୟରେ ବ୍ରତ କଲେ ସବୁ ଜୟ ହୋଇଥାଏ। 10 ବର୍ଷରୁ 12 ବର୍ଷ ମଧ୍ୟରେ ବ୍ରତ ହୋଇପାରିବ, କିନ୍ତୁ ତାହାର ବେଶୀ ଫଳପ୍ରଦ ନୁହେଁ। ହସ୍ତ, ଜଳ, ଗୋଚର୍ମ ଦ୍ୱାରା ଏହି ବ୍ରତ ସମାପନ କେବଳ ହୁଏ। ବ୍ରାହ୍ମଣମାନେ ଦଶକର୍ମ ବ୍ରତ ଯୋଗୁଁ ହିଁ ପବିତ୍ର ଅଟନ୍ତି। ବ୍ରତ ହୋଇସାରିବା ପରେ ପରିସ୍ରା କଲେ ଅହୋରାତ୍ର ଜଳକୁ ବ୍ୟବହାର କରିବ। ସନ୍ଧ୍ୟା, ତର୍ପଣ, ଗାୟତ୍ରୀ ମନ୍ତ୍ର ଜପିଲେ ବ୍ରାହ୍ମଣମାନେ ସଂସାରରୁ ପାରି ହୋଇଥାନ୍ତି। ଷଷ୍ଠ, ଅଷ୍ଟମ, ନବମ, ଏକାଦଶ ବର୍ଷରେ ବିଜ୍ଞ ସୁପଣ୍ଡିତମାନେ ନିଜ ପୁତ୍ରକୁ ବ୍ରତଘର କରାଇଥାନ୍ତି। ଯାହାର ଘରେ ଉତ୍ତମ ପିତାମାତା ଥାଆନ୍ତି, ପୁଅକୁ 7 ବର୍ଷ ହେବା ମାତ୍ରେ ଉତ୍ତମ ଲଗ୍ନ ଖୋଜି ଥାଆନ୍ତି। ଭଲ ଲଗ୍ନ ଦେଖି ପୁତ୍ରକୁ ବ୍ରତ କରିଦିଅନ୍ତି। ଯେଉଁ ପିତା ମାତା ଏଭଳି କାର୍ଯ୍ୟ କରନ୍ତି, ସେ ତିନିପୁରର ଲୋକଙ୍କ ମଧ୍ୟରେ ଭାଗ୍ୟବନ୍ତ ଅଟନ୍ତି। ଆମ୍ଭ ପିତା ମାତା ବିଷ୍ଣୁଙ୍କଠାରେ ଭକ୍ତି କରି ତୁମ୍ଭଙ୍କୁ ପାଇବା ପାଇଁ ବ୍ରତ କରୁଛନ୍ତି। ଶ୍ରୀ ନୃସିଂହଙ୍କଠାରୁ ଏମନ୍ତ ବାଣୀ ଶୁଣି ବ୍ରହ୍ମା ନିଜ ମନରେ ସଂଶୟ ଛାଡ଼ି ପ୍ରଭୁ ଚକ୍ରଧରଙ୍କୁ ସେବା କରିବାରେ ଲାଗିଲେ। ବେଦବର ବିଶ୍ୱକର୍ମାଙ୍କୁ ଡାକି ଆଜ୍ଞା ଦେଲେ, କହିଲେ, ହେ ବିଶ୍ୱକର୍ମା, ତୁମେ ଶୀଘ୍ର ଛାୟା ମଣ୍ଡପ ନିର୍ମାଣ କର। ବ୍ରହ୍ମାଙ୍କର ଆଜ୍ଞା ପାଇ ବିଶ୍ୱକର୍ମା ଛାୟା ମଣ୍ଡପ ନିର୍ମାଣ କରିଦେଲେ। ଦେବତାମାନେ ନିଜ ଆସନରୁ ଆସି ଛାୟା ମଣ୍ଡପରେ ବସିଲେ। ଏହାପରେ ବ୍ରହ୍ମା କୃଷ୍ଣବଲ୍ଲଭଙ୍କୁ ଡାକି କହିଲେ, ବେନି କୁମରକୁ ଘେନି ବେଦୀ ଉପରେ ବସ। ଭିତର ପୁରରୁ ଭଗବତୀ ରାଣୀ ଆସନ୍ତୁ, ହୁଳହୁଳି ଓ ଶଙ୍ଖଧ୍ୱନି କରାଅ। ବ୍ରହ୍ମାଙ୍କ ଆଦେଶ ଅନୁସାରେ ବଲ୍ଲଭ ରାଜା ଦୁଇ ପୁତ୍ରକୁ ଧରି ବେଦୀ ଉପରକୁ ଆସିଲେ। ପୁତ୍ରକୁ କୋଳରେ ଧରିଛନ୍ତି ରାଜା କୃଷ୍ଣବଲ୍ଲଭ। କୃଷ୍ଣବଲ୍ଲଭଙ୍କର ରାଣୀ ଯୁବତୀମାନଙ୍କୁ ଧରି ହୁଳହୁଳି ଓ ସୁମଙ୍ଗଳ ବାଣୀ ଦେଇ ଚାଲିଲେ। ବେଦବର ସ୍ନାନ ଓ ଆହ୍ନିକ କ୍ରିୟା ସାରିଦେଇ ଈଶାନ ମୁଖ ହୋଇ ବେଦୀ ଉପରେ ବସିଲେ। ପ୍ରଥମେ କୁଶବଟୁକୁ ସଜାଡ଼ି ଦେଲେ। ବ୍ରହ୍ମା କୃଷ୍ଣବଲ୍ଲଭ ହାତରେ କୁଶବଟୁ ପିନ୍ଧାଇ ଦେଲେ। ଦେବା ପରେ ନୃସିଂହ ଓ ଶେଷଙ୍କୁ କୁଶବଟୁ ଦେଲେ। ନୃସିଂହ ଓ ଶେଷଙ୍କର ଅନାମିକା ଆଙ୍ଗୁଠିରେ କୁଶବଟୁ ନେଇ ପୂରାଇ ଦେଲେ ବ୍ରହ୍ମା। ଯଜ୍ଞବେଦୀରେ ସବୁ ମୁନି ଆସି ବସିଲେ। ସର୍ବମୁନି ବେଦୀ ଉପରେ ବସି ବୃହତ୍ସାମ ବେଦ ମନ୍ତ୍ରମାନ ଗାନ କଲେ। ଏହାପରେ ସଦାଶିବ ବେଦୀ ଉପରକୁ ପରେ ରୁଦ୍ରଗଣଙ୍କୁ ଘେନି ବସିଲେ। କାତ୍ୟାୟନୀମାନେ ବେଦୀକୁ ଘେରି ବସିଲେ। ପୁରନ୍ଦର 33 କୋଟି ଦେବତାଙ୍କୁ ଘେରି ବେଦୀ ଉପରେ ବସିଲେ। ଶଚୀଙ୍କୁ କୋଳରେ ଧରି ଇନ୍ଦ୍ର ବେଦୀରେ ବସିଲେ। ଦେବତାମାନେ ଶୂନ୍ୟରେ ଥାଇ ପୁଷ୍ପବୃଷ୍ଟି କଲେ। ଗହ ଗହ ଦଧିକା ଭୂଇଁ ଶୁଭୁଥାଏ। ଏହାପରେ ବ୍ରହ୍ମା ନୃସିଂହଙ୍କ ପାଖରେ ବସି ଦେଶ କାଳ ବାକ୍ୟ ପଢ଼ିଲେ। ଗଣେଶ ପୂଜା ସାରି ବରୁଣ ପୂଜା କଲେ। ରାଜା ବଲ୍ଲଭଙ୍କ ହାତରେ ଜଳ ନେଇ ଦେବତାଙ୍କୁ ଦେଲେ। ଆଦିତ୍ୟ, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏହିପରି ନବମୂର୍ତ୍ତି ଦଶ ଦିଗ ପାଳଙ୍କୁ ବ୍ରହ୍ମା ପୂଜା କଲେ। ତାପରେ ଏକାଦଶ ରୁଦ୍ର ପୂଜା କଲେ ବ୍ରହ୍ମା। ଷୋଡ଼ଶ ଚନ୍ଦ୍ର, ଦ୍ୱାଦଶ ରବିଙ୍କୁ ପୂଜା କଲେ। 49 ପବନକୁ ଡାକି ପୂଜିଲେ ବ୍ରହ୍ମା। ଅଷ୍ଟକୂଳ ନାଗକୁ ପୂଜିଲେ ବ୍ରହ୍ମା। ପଞ୍ଚଭୂତ ପଞ୍ଚପ୍ରାଣଙ୍କ ନାମ ଧରି ପୂଜିଲେ ବ୍ରହ୍ମା। ସତ, ରଜ, ତମ ଆଦି 25 ପ୍ରକୃତିର ନାମ ଧରି ବେଦପତି ପୂଜା କଲେ। ନବକୋଟି ଚଣ୍ଡୀଙ୍କୁ ପୂଜି ବ୍ରହ୍ମା ରକ୍ଷିଣୀ ଭକ୍ଷିଣୀ ଆଦି ଦେବତାଙ୍କୁ ପୂଜିଲେ। 71 କଳ୍ପାନ୍ତ 14 ଭୁବନ 50 କୋଟି ଭୂମି ଅର୍ଘ୍ୟ ଦେଲେ ବ୍ରହ୍ମା। ଏହାପରେ ଚାରି ବେଦକୁ ପୂଜା କରିଲେ ପଦ୍ମଯୋନି। ଅନ୍ତର୍ମାତୃକାଦି ବହିର୍ମାତୃକାଦି ଯେତେ ଅଛନ୍ତି ସେମାନଙ୍କୁ ଷୋଡ଼ଶ ଉପଚାରରେ ମନ୍ତ୍ରରେ ଡାକି ପୂଜା କଲେ। ସଂକଳ୍ପ ବିଧି କରି ସବୁ ଦେବତାଙ୍କୁ ଗନ୍ଧ, ପୁଷ୍ପ, ଚନ୍ଦନ, ଧୂପ, ଦୀପ ଅର୍ଘ୍ୟ ଦେଲେ। ସବୁ ଦେବତାଙ୍କ ପୂଜା ସାରି ସୁବର୍ଣ୍ଣ ଥାଳିରେ ଦ୍ରବ୍ୟ ଧରି ମୃତ୍ତିକା, ଗୋମୟ, ସ୍ୱର୍ଣ୍ଣ, ପୋଥି, ଅନ୍ନ ସବୁ ନୃସିଂହଙ୍କ ଆଗରେ ରଖିଲେ। ଚତୁରାନନ ବେଦରେ ଯେତେ ମାର୍ଗ ଅଛି ଅଷ୍ଟସଖୀମାନେ ପଢ଼ିଲେ। ବ୍ରହ୍ମା କହିଲେ, ହେ ଭାବଗ୍ରାହୀ, ଶୁଣିମା ହୁଅନ୍ତୁ। ଆମେ ଯେତେକ ଦ୍ରବ୍ୟ ତୁମ ନିକଟରେ ଥୋଇଛୁ, ତାକୁ ତୁମେ ଦୁଇ ଭାଇ ଛୁଇଁ ଦିଅ। ତୁମର ସଜନା ସିନା ଏସବୁ କଥା ଅଟେ। ତୁମକୁ ଏହା ନ ଛୁଇଁଲେ ବେଦ ସଂସାରରେ ବୃଥା ହୋଇଯିବ। ବ୍ରହ୍ମା କହିଲେ, ଆମେ ତୁମକୁ ଶକୁନ ଦେଇ ଦେଖାଇଦେଲୁ। ଯିଏ ଯେଉଁଟା ଛୁଇଁବ ତାକୁ ସେଇଟା ମିଳିଯିବ। ଆପଣ ସିନା ସବୁ ଦ୍ରବ୍ୟ ସଂସାରରେ ରଖିଛନ୍ତି, ହେଲେ ଆପଣ ଛୁଇଁଦେଲେ ସବୁ ଦ୍ରବ୍ୟ ସବୁଠାରେ ମିଳିବ। ବ୍ରହ୍ମାଙ୍କର ଏମନ୍ତ ବଚନ ଶୁଣି ପ୍ରଭୁ ଶ୍ରୀହରିଙ୍କର ଅଳ୍ପ ହସି ମନେ ମନେ ପାଞ୍ଚିଲେ, ଭଲା ବ୍ରହ୍ମରାଶି ସଜନା କରିଛନ୍ତି। ବ୍ରହ୍ମା ପରି ପୁରୁଷ ବେଦରେ ଯାହା ଲେଖିଛନ୍ତି ତାକୁ ଆମେ ମାନବ ଜନ୍ମ ହୋଇ ମାନିବା ଉଚିତ। ଏହାପରେ ନୃସିଂହ 18 ବର୍ଣ୍ଣରେ ବ୍ରାହ୍ମଣ ରାଜା ବିଦ୍ୟାକୁ ନେଇ ବ୍ରାହ୍ମଣ ବ୍ରହ୍ମାଣ୍ଡରେ ପୂଜା ପାଏ। ତଥାପି ଏହି ବିଦ୍ୟା ବ୍ରାହ୍ମଣଙ୍କର ମୂଳ। ଦେହରେ ବିଦ୍ୟା ଥିଲେ ସମସ୍ତେ ବଶ ହୋଇଥାନ୍ତି। ଏଥିପାଇଁ ବିଦ୍ୟା ଜଗତରେ ଭୂଷଣ ଅଟେ। ବିଦ୍ୟାଠାରୁ ବଳି ଦ୍ରବ୍ୟ ସଂସାରରେ କିଛି ନାହିଁ। ଦେହରେ ବିଦ୍ୟା ଥିଲେ ପୃଥିବୀକୁ ପଳିପାରେ। ଏହା କହି ଦେବହରି ପୁସ୍ତକକୁ ଛୁଇଁଦେଲେ। ଶେଷଦେବ ଭାବି ଚିନ୍ତି ମୃତ୍ତିକା ଭୂଖଣ୍ଡକୁ ଛୁଇଁଦେଲେ। ତେଣୁ ଶେଷଦେବ ଅଶେଷ ବ୍ରହ୍ମାଣ୍ଡକୁ ବହନ କରନ୍ତି। ସଭାରେ ଯେତେକ ଥିଲେ ବହୁତ ଶ୍ରଦ୍ଧା କଲେ। ନୃସିଂହ ବେନି ଭାଇଙ୍କୁ ପ୍ରଶଂସା କଲେ। ବଶିଷ୍ଠ ବୋଇଲେ ପ୍ରଭୁ କେଡ଼େ ବ୍ରହ୍ମରୂପୀ, ଛୁଇଁଲେ ପାଞ୍ଚି ଶାରଦା ଦେବୀ ମନେ କଳ୍ପି। ପ୍ରିୟ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଆପଣଙ୍କ ସପରିବାର କୁଶଳରେ ରୁହନ୍ତୁ। ଭଗବାନଙ୍କର ବ୍ରତ ବିଧି ଏହି ପ୍ରସଙ୍ଗକୁ ନିଜେ ଶୁଣିବା ସହିତ ଅନ୍ୟକୁ ଶୁଣାଇବା ପାଇଁ ସାହାଯ୍ୟ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।